ସୁବା ଡେଲି ଚ୍ୟାନେଲ୍ ସ୍ୱାଗତ। ଆଜି ଦେଖନ୍ତୁ, ପାଳୁ ଆଉ ଶାଗୁର ଗୋଟେ ଝଟପଟ ରେସିପି, ମିଠା ରେସିପି ଆପଣଙ୍କୁ ସେୟାର କରି। କେବଳ ମାତ୍ର ତିନୋଟି ସାମଗ୍ରୀରେ ଆମର ଏ କ୍ରିମି କ୍ରିମି ପାଳୁ ଓ ଶାଗୁର ଖିରିଟି ଆମେ ପ୍ରସ୍ତୁତ କରିବା। ଏ କିଛି ନାହିଁ, ଖାଲି ଘରୋଇ ଜିନିଷରେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ, ରେଡ଼ି କରିନେବା ଆମେ ଏବେ ଖିରିଟି।
ଚାଲନ୍ତୁ।
କିଚେନ୍।
ଆଜି ଆମେ ଗୋଟେ ମିଠା ରେସିପି ଆପଣଙ୍କୁ ସେୟାର କରି, ମାନେ ଆମର ଦେଶୀ ଷ୍ଟାଇଲରେ। ଯେଉଁ ଆମର ସାବି ଚାଉଳ ନେଇଛନ୍ତି, ଏଇଟା ମିଡ଼ିଲ୍ ସାଇଜ୍ର ସାବୁଦାନାଟା। ଦେଖନ୍ତୁ, ଏଇଟା ମିଡ଼ିଲ୍ ସାଇଜ୍ର, ଏଇଟା ବେଶୀ ବଡ଼ ନୁହେଁ କି ବେଶୀ ସାନ ନୁହେଁ। ଦେଖିପାରୁଥିବେ ଦାନାଟା। ଆଉ ନେଇଛି ମୁଁ ପାଳୁ, ଏଇଟା ପାଳୁଅ ନେଇଛି। ଦୁଇଟା ଯାକ ମୁଁ କମ୍ ଜିନିଷରେ ଗୋଟେ ବଢ଼ିଆ ମିଠା ରେସିପି ଆପଣଙ୍କୁ ବନାଏ। ଆକୁ ଆମେ ଗୋଟେ, ଚାଲନ୍ତୁ, ଆମେ ଗୋଟେ 10-15 ଧୋଇକିରି ଆଗେ ପାଣିଟା ବାହାର କରିନେବା। 10-15 ମିନିଟ୍ ବତୁରେଇ ଦେବା ପାଣିରେ। ଆକୁ ଆମେ ପାଣି ପକେଇଲେ ଆଗେ ଫାଷ୍ଟ ଏଇ ପାଣିଟା ଆମେ ଏମିତି ଭିଜେଇକିରି ପାଣିଟା ବାହାର କରିଦେବା। ପାଳୁଟା ହେଲେ ସଙ୍ଗେ ସଙ୍ଗେ ଆମେ ପାଣି ବାହାର କରିଦେବା, ଆର ମଇଳା ପାଣିଟା ପଳେଇବ। ଆମେ ପାଣି ବାହାର କରିଦେଲେ, ଆଉ ଅଳ୍ପ ଅଳ୍ପ ପାଣି ଆମେ ଦେଇଦେବା। ଦେଇକିରି ଆକୁ ଆମେ ଗୋଟେ ଅଧଘଣ୍ଟାଠୁ ଘଣ୍ଟାଟେ ଭିତରେ ଆମେ ଭିଜିବାକୁ ଛାଡ଼ିଦେବା। ଇଏ ଭିଜିଗଲେ କମ୍ ସମୟ ଭିତରେ ଆମେ ରେସିପିଟା ଆମର ରେଡ଼ି ହେଇଯିବ। ଏଇଟା ବି ଆମର ଏଥର ପାଣିରେ ଭିଜିବ। ଇଏ ଭିଜିଗଲେ ଆକୁ ବି ଦେବା ଆମେ। ସିମ୍ପଲ୍ ରେସିପି, ପୁରାପୁରି ଟେଷ୍ଟ ହେବ ଆଉ ଦେଖିବାକୁ ସୁନ୍ଦର ଲାଗିବ। ପିଲାମାନେ ଯେଉଁ ଏଇଟା ବି କାଚ ବାଟି ଭଳିଆ ଲାଗିବ, ପିଲାମାନେ ଖାଇବା ବି ମଜା ଲାଗିବ। ଚାଲନ୍ତୁ, ଏଇଟା ଆମେ ଭିଜିବାକୁ ଅଧଘଣ୍ଟା ଛାଡ଼ିଦେବା, ତାପରେ ଆମେ ରେଡ଼ି କରିବା।
ଆମର ଏବେ ଶାଗୁ ଦେଖନ୍ତୁ କେତେ ସାରା ହେଇଯାଇଛି, ଗୁଣରୁ 2 ଗୁଣ ପରି ହେଇଯାଇଛି। ଇଏ ବି ମିଳିଯାଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସଟା ଆମର ରେଡ଼ି କରିନେବା। ଡାଇରେକ୍ଟ ସିମ୍ପଲ୍ ରେସିପି ଯେତେବେଳେ ଅତି ଗୋଟେ 10ରୁ 15 ମିନିଟ୍ ଭିତରେ ରେସିପିଟା ରେଡ଼ି ହେଇଯିବ। ଆଉ ଆମେ ସ୍ନାକ୍ସରେ ହଉ, ନାସ୍ତାରେ ହଉ, ଖାଇବା ପରେ ହଉ, ମିଠାଟା ତ ଖାଇବା ଭଲ ଲାଗେ, ଖାଇଦେବା। ପ୍ୟାନ୍ ବସେଇଦେଲେ, ଗରମ ହେଇଗଲା। ତାକୁ ଟିକେ ଆମେ ଘିଅ ଦେବା। ଘିଅ ଗରମ ହେଲେ ଆମେ ଡ୍ରାଏ ଫ୍ରୁଟ୍ସ ରଖିଛେ, ଦେଇଦେଲେ। ଟିକେ ଏପଟ ସେପଟ କରିଦେବା। ଆମେ ଡ୍ରାଏ ଫ୍ରୁଟ୍ସ ବାହାର କରିନେଲେ। ଆମର କ୍ଷୀର ଏବେ ଦେଇଦେବା। କ୍ଷୀରଟା ଫୁଟିବାକୁ ଆମେ ଛାଡ଼ିଦେବା। ଆମେ ଆମର ଚିନି ଯେତିକି ଯାର ମିଠା ଅନୁଯାୟୀ ପକାଇଦେବା। ତାପରେ ଲୁଣ ଟିକେ ଦେଲେ, ଟିକେ ଭଲ ବାସ୍ନା ଆସିବ, ଫ୍ଲେଭର ପାଇଁ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି। ଏଟାକୁ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିଦେବା ଆମେ। ଆମର କ୍ଷୀରଟା ଫୁଟିଗଲା। ଆମେ ଯେଉଁ ସାବି ଚାଉଳଟା, ମାନେ ଶାଗୁଦାନାଟା ଆମେ ବତୁରେଇକି ରଖିଥିଲେ, ଏଇଟାକୁ ଆମେ ଏବେ ପକାଇଦେବା। ଆମର ଚିନି ଆଉ ଏଇଟା ଟିକେ ମିଶାଇବ। କେତେ ତ ସିମ୍ପଲ୍ ରେସିପି ଦେଖନ୍ତୁ, ଗୋଟେ 10-15 ମିନିଟ୍ ଖାଲି ରେଡ଼ି ହେଇଯିବ। ଆକୁ ଆମେ ଫୁଟେଇବାକୁ ଆଉ ଥରେ ଛାଡ଼ିଦେବା। ତା ଭିତରେ ଆମେ ଆମର ଏଇଟାକୁ ଟିକେ ଭଲ ଭାବରେ ହାତରେ ଚକୁଟିକିରି ଆମେ ଆର ଯେଉଁ ବିଣ୍ଡା ବିଣ୍ଡା ଅଂଶଟାକୁ ପୁରା ଆମେ ଫାଇନ୍ ପାଣି କରିଦେଲା ଭଳିଆ କରିଦେବା। ଭଲ ଭାବରେ ହାତରେ ଏମିତି ଆମର ହେଇଗଲା। ଚାଲ ଏବେ ଦେଖିଦେବା। ଆକୁ ମଝିରେ ମଝିରେ ଚଲେଇବା, ନହେଲେ ପକେଇକି ରଖିଦେଲେ ଇଏ ବିଣ୍ଡା ହେଇଯିବ। ତାପରେ ଆମର ଏ ଯେଉଁ ରଖିଛେ ପାଳୁଅଟାକୁ ଏଥିରେ ଦେଇଦେବା। ଆସ୍ତେ ଆସ୍ତେ ଏମିତି ପାଣି ପକେଇ ପକେଇ ଆକୁ ବଢ଼ିଆ କ୍ରିମି କ୍ରିମି ଲାଗିବ ଆମର, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଆକୁ ଏବେ ଆଉ ଛାଡ଼ିବାନି, ଟିକେ ଟିକେ ମଝିରେ ମଝିରେ ଏମିତି ଚଲାଉଥିବାକୁ ପଡ଼ିବ। କେତେ ଆମର ମାନେ ସବୁ ଯେଉଁ କହୁନାହାନ୍ତି, ଆମେ ଯେଉଁ ଦେଉଛେ ନା କ୍ରିମ୍ ଫ୍ରିମ୍, ସେଇ କିଛି ବି ଦରକାର ନାହିଁ। ବଢ଼ିଆ କ୍ରିମି କ୍ରିମି ହେଇଯିବ ଆମର। ଆଗରୁ ଷ୍ଟାଇଲରେ, ପୁରୁଣା ଷ୍ଟାଇଲରେ ଆମେ ଶାଗୁ ଆଉ ଇଏ ପାଳୁ ଦୁଇଟା ଯାକ ମିଶିକିରି କଲେ ଟେଷ୍ଟ ଆଉ ବାସ୍ନା ବି ପାଳୁର ଭଲ ଆସିବ। ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିବା। ଆଉ ଭଲ ବି ଆଗର ଜିନିଷଟାକୁ ଆମେ ଖାଇପାରିବା। ପାଳୁଅ ତ ଦେହକୁ ବି ଭଲ, ଶାଗୁ ବି ଭଲ ପିଲାମାନଙ୍କ ପାଇଁ। ଏମିତି ମଝିରେ ମଝିରେ ବ୍ରେକଫାଷ୍ଟ ପିଲାମାନଙ୍କୁ ବି କରିକି ଦେଇଦେବା। ଆକୁ ଆମେ ଛାଡ଼ିବାନି, ଏମିତି ଏମିତି ହିଁ ଆମେ ଚଲେଇଥିବାର ଅଛି। ଟିକେ ଜାଳଟା ବି ଆମେ କମେଇଦେବା। ଆମର ସେଇଟା ଇଏ ହେଇଯିବାର ଅଛି। ଦେଖିବେ, ପୁରା କାଚ ଭଳିଆ ଦେଖାଗଲେ ହେଇଗଲା ବୋଲି ଆମର ଜାଣିବା। ତା ଭିତରେ ଆମେ ଏମିତି ଫୁଟି ଫୁଟି ଚଲାଉଥିବା, ଆମେ ଛାଡ଼ିବାନି, ମଝିରେ ମଝିରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମେ ଏବେ ଆହୁରି ଗୋଟେ ଆମର ସେ କାଚ ବାଟି ଭଳିଆ ଦେଖାଯାଉନି, ଅଧା ଅଧା ଆହୁରି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ସେଇଥିପାଇଁ ଆମେ ସିମ୍ ଜାଳରେ ଆହୁରି 10ରୁ 15 ମିନିଟ୍ ଏମିତି ବସେଇକି ଚଲେଇବା। କେତେ ବଡ଼ ବଡ଼ ଆହୁରି ହେଇଗଲାଣି। ଆହୁରି ସିଏ ବସିବ। ଯେତେ ଭଲ ଭାବରେ ବସିବ ସିଏ ସେତେ କାଚ ବାଟି ପୁରା ସଫା ପାଣି ଭଳିଆ ବାଟି ଭଳିଆ ରହିବ। ତାକୁ ମୁଁ ଟିକେ ଛାଡ଼ିବେନି, ମୁଁ ଏବେ ଛାଡ଼ି ଦେଇଥିଲି, ଚଲେଇ ନଥିଲି। ଆମର କାଜୁ କିସମିସ୍ ଭାଜିକି ରଖିଥିଲେ, ଦେଇଦେଲେ। ଟିକେ ବସେଇଦେବା, ହେଇନି ଆମର। ଆମର ହେଇଗଲା କ୍ଷୀରି। ଦେଖିବେ, ଦେଖନ୍ତୁ, କ୍ରିମି କ୍ରିମି କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦେଖିଲେ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆଉ କିଛି ବି ସ୍କିପ୍ କରିବେନି। ଆମର ପାଳୁ ଶାଗୁ ମିଶେଇକିରି ଆପଣଙ୍କ କ୍ଷୀରିଟି ଆପଣଙ୍କୁ ସେୟାର କରିନେଲି। କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଦେଖନ୍ତୁ, ମୋର ପାଳୁ ଶାଗୁ କ୍ଷୀରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ଥଣ୍ଡା ହେଲେ, ଏଇଟା ତ ଯାହାହେଲେ ଥଣ୍ଡା ହେଲେ ମିଠା ଖାଇବା, ଖାଇଲେ ଦେଖିବା କେମିତି ହେଇଛି। ଚାଲନ୍ତୁ ରଖିଲି, ନେକ୍ସଟ ବ୍ଲଗ୍ରେ ଅପେକ୍ଷାରେ ଥିବେ। ଜୟ ଜଗନ୍ନାଥ।